ମିଡ଼ିଆ ବାଲା ଶୋଇପଡୁଛନ୍ତି, ବାସି ଯାଇକି ଅରିନ୍ଦମ।
ନା, ଫୋର୍ସ କମିଲାଣି, ପାଣିର ଫୋର୍ସ କମିଲାଣି।
ସିଲଭର ସିଟିର ସ୍ମାର୍ଟ ଚିତ୍ର, ରାସ୍ତା ମଝିରେ ସୃଷ୍ଟି ହୋଇଛି ୱାଟରଫଲର ଭ୍ରମ।
ଭଲ ହେଲା ଆଉ କଟକ ସିଟି ବି ନୂଆ ଝରଣା ଦେଲା। ଏଇଟା କଣ କହିଲ, କଳିଯୁଗର ଶେଷର ଅନ୍ତିମ ଏଇଟା ସବୁ।
କଟକ ରାଜାବଗିଚା ଅଞ୍ଚଳରେ ହଠାତ୍ ପାଣି ପାଇପ୍ ଫାଟିଯିବାରୁ ସେଥିରୁ ରାସ୍ତା ମଝିରେ ପାଣି ନିର୍ଗତ ହେଉଥିବାର ଦେଖିବାକୁ ମିଳିଥିଲା। ଫଳରେ କେହି କିଛି ବୁଝିବା ପୂର୍ବରୁ ରାସ୍ତାରେ ଜମିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତା ଉପରେ ହଠାତ୍ ପାଣି ବାହାରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଘଟଣାସ୍ଥଳରେ ପିଡବ୍ଲ୍ୟୁଡି ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ତେବେ କେଉଁ କାରଣ ପାଇଁ ଏବଂ କିଭଳି ପରିସ୍ଥିତିରେ ପାଣି ପାଇପ୍ ଫାଟିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, free2speak.in।
Media ବାଲା ଶୋଇପଡୁଛନ୍ତି, ବାସି ଯାଇକି ଅରିନ୍ଦମ।
ନା, ଫୋର୍ସ କମିଲାଣି, ପାଣିର ଫୋର୍ସ କମିଲାଣି।
ଆଗରୁ ଆଗରେ।
ଭଲ ହେଲା ଆଉ କଟକ ସିଟି ବି ନୂଆ ଝରଣା ଦେଲା।
ଏଇଟା କଣ କହିଲ, କଳିଯୁଗର ଶେଷର ଅନ୍ତିମ ଏଇଟା ସବୁ।
ରାସ୍ତା ପୁରା ଗାଢ଼ ହେଇଗଲାଣି। ଆରେ, ଥାନା ବାଲାକୁ ଇନଫର୍ମ କର।
ମିଡ଼ିଆ ବାଲା ଶୋଇପଡୁଛନ୍ତି, ବାସି ଯାଇକି ଅରିନ୍ଦମ।
ନା, ଫୋର୍ସ କମିଲାଣି, ପାଣିର ଫୋର୍ସ କମିଲାଣି।
ଆଗରୁ ଆଗରେ।
ଭଲ ହେଲା ଆଉ କଟକ ସିଟି ବି ନୂଆ ଝରଣା ଦେଲା।
ଏଇଟା କଣ କହିଲ, କଳିଯୁଗର ଶେଷର ଅନ୍ତିମ ଏଇଟା ସବୁ। ହେଲା।